12 ମାସରେ 13 ପର୍ବ ପାଳନ ହୁଏ ଗଞ୍ଜାମରେ, ଯାହାକି ଦଣ୍ଡଯାତ୍ରା ହେଉଛି ଅନ୍ୟତମ। ଗଞ୍ଜାମର ଅନେକ ଗ୍ରାମରେ ଆଜି ଆରମ୍ଭ ହୋଇଯାଇଛି ଏହି ଦଣ୍ଡନାଚ। ସାଧାରଣତଃ ଚୈତ୍ର ପ୍ରତିପଦାଠାରୁ ମାସାନ୍ତ ପର୍ଯ୍ୟନ୍ତ ହୁଏ ଦଣ୍ଡନାଚ, ଯାହା ସଂକ୍ରାନ୍ତି ତିଥିରେ ମେରୁଯାତ୍ରା ଭାବେ ଶେଷ ହୁଏ। ମାନସିକଧାରୀମାନେ ନିଜ ଅଞ୍ଚଳର ଦଣ୍ଡନାଚ ଦଳ ସହ ସାମିଲ ହେବା ପାଇଁ ନିବେଦନ କରିଥାନ୍ତି। ଯାତ୍ରା ପୂର୍ବଦିନ ଦଣ୍ଡୁଆମାନେ ଦେବୀ ମନ୍ଦିରରେ ଅଧିଆ ପଡ଼ିବା ସହ ନିର୍ଜଳ ଉପବାସ ରୁହନ୍ତି। ପରଦିନ ମାଙ୍କ ମୁଖ୍ୟ ଆୟୁଧ ଦଣ୍ଡ ମିଳିବା ପରେ ପାଟ ଦଣ୍ଡୁଆଙ୍କ ସହ ଗ୍ରାମ ପରିକ୍ରମା କରି ପୋଖରୀରେ ସ୍ନାନାଦି ପରେ କାନ୍ଦୁଲ କାଠିକୁ ଘଷି ସେଥିରୁ ଅଗ୍ନି ଉତ୍ପନ୍ନ କରନ୍ତି। ଅଗ୍ନି ସ୍ଥାପନ ସହ ଆରମ୍ଭ ହୁଏ ଦଣ୍ଡଯାତ୍ରା। ମାଙ୍କ ପୂଜା, ହୋମ, ଭୋଗ ଅର୍ପଣ କରାଯାଏ। ଦଳ ସହ ସର୍ବଦା ଥାଏ ଶକ୍ତିଙ୍କ ପ୍ରତୀକ ପ୍ରଭା ଓ ମହାଦେବଙ୍କ ମୂର୍ତ୍ତି। ପାଳ ଗୋଡ଼ାଇ ଗୋଡ଼ାଇ ତିଆରି କରାଯାଇଥାଏ ଚମ୍ପାବଡ଼। ସେଥିରେ ଦଣ୍ଡନାଚ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିଥାଏ। ପୂଜା, ଦୀପ ପ୍ରଜ୍ୱଳନ, ରୋଷେଇ ଆଦି ପାଇଁ ଏଥିରୁ ହିଁ ଅଗ୍ନି ସଂଯୋଗ କରାଯାଇଥାଏ। ଖୋଲା ପଡ଼ିଆ, ଗ୍ରାମ ବସତି ବାହାରେ ନିକାଞ୍ଚକ ଜାଗାରେ ରହିଥାନ୍ତି ଦଣ୍ଡୁଆ। ଦଣ୍ଡନାଚରେ ପ୍ରତ୍ୟହ ପାଳିତ ହୁଏ 16ଟି ବିଧି ବା ଦଣ୍ଡଯାତ୍ରା। ଆୟୋଜକଙ୍କ ଘର ଆଗରେ ପତାକା ସ୍ଥାପନରୁ ଆରମ୍ଭ ହୁଏ ପ୍ରକ୍ରିୟା। ମଧ୍ୟାହ୍ନରେ ଧୂଳିଦଣ୍ଡ ବେଳେ ପ୍ରଚଣ୍ଡ ଖରାରେ ମାଟି ବା ଧୂଳିରେ ଗଡ଼ି ଶରୀରକୁ କଷ୍ଟ ଦେଇ ନାଚ ହୁଏ। ତାପରେ ପୋଖରୀରେ ପାଣି ଦଣ୍ଡ ଓ ନିଜ ରହଣି ସ୍ଥଳରେ ଅଗ୍ନିଦଣ୍ଡ କରିବା ପରେ ମଧ୍ୟରାତ୍ରରେ ପୁଣି କର୍ତ୍ତାଙ୍କ ଘରକୁ ଆସନ୍ତି ଦଣ୍ଡୁଆ। ସେଠାରେ ପୂଜାର୍ଚ୍ଚନା ସହ ହୁଏ ନୃତ୍ୟ ପ୍ରଦର୍ଶନ। ସମ୍ପୂର୍ଣ୍ଣ ଶୟନ ନିଷେଧ ଥିବାରୁ ଅର୍ଦ୍ଧଚେତନ ଅବସ୍ଥାରେ ଥିବା ଦଣ୍ଡୁଆଙ୍କୁ ନୃତ୍ୟ ଜରିଆରେ ଭଗବାନଙ୍କର ବିଭିନ୍ନ ଆଖ୍ୟାନ ଶୁଣାଯାଏ। ଏହାପରେ କର୍ତ୍ତାଙ୍କ ଭବନ ଆଗରୁ ବିଦାୟ ନେଇଥାନ୍ତି ଦଣ୍ଡଦଳ। ସଂକ୍ରାନ୍ତି ତିଥିରେ ଦଣ୍ଡଦଳ ନିଜ ଗ୍ରାମକୁ ଫେରନ୍ତି। ସମାରୋପ କୁହାଯାଉଥିବା ମେରୁ ପର୍ବରେ ବିଭିନ୍ନ ନୀତି ସମ୍ପନ୍ନ ପରେ ଓଲଟା କରି ନିଆଁରେ ଧାସ ଉପରେ କିଛି ସମୟ ଝୁଲନ୍ତି ପାଟ ଦଣ୍ଡୁଆ। ଏହା ଏତେ କଷ୍ଟଦାୟକ ଯେ ଶରୀରରୁ ରକ୍ତ ସୁଦ୍ଧା ନିର୍ଗତ ହୋଇପଡ଼େ ଓ ଅନେକ ସମୟରେ ସେ ଅଚେତ ହୋଇଯାଇଥାନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.